ସମ୍ବଲପୁର କୁଚିଣ୍ଡାରେ ଝୁଲେନ୍ ପୋଲ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳ ପରିଦର୍ଶନ କଲେ ଜିଲ୍ଲାପାଳ ଏବଂ ଏସ୍ପି। ଏହା ସହ ଉପଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି କୁଚିଣ୍ଡାରୁ ସମ୍ବଲପୁର ଏବଂ ଦେବଗଡ଼କୁ ସଂଯୋଗ କରୁଥିବା ଖର୍ଲା ନଦୀରେ ଥିବା ଝୁଲେନ୍ ପୋଲ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏକ ଡମ୍ପର ନଦୀ ଭିତରକୁ ଖସି ପଡ଼ିଥିଲା। ଡ୍ରାଇଭର ଜଣକ ଷ୍ଟିୟରିଂ ଭିତରେ ଚାପି ହୋଇଯାଇଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ପୋଲିସ ଓ ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୁଚିଣ୍ଡା ଡାକ୍ତରଖାନା ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସବୁ ରେସ୍କ୍ୟୁ ପୁରା କରିଦିଆଯାଇଛି और जो ତାର ଅଲ୍ଟରନେଟ୍ ରୁଟ୍ ଆରେଞ୍ଜମେଣ୍ଟ ଅଛି ସେଇଟା ବି କାମ ଚାଲିଛି और ଏବେ ଆମେ ଟ୍ରାଫିକ୍ ଡାଇଭର୍ସନ୍ ବି ଆମେ କରିସାରୁଛୁ। ତ ଏବେ ପୁରା ଠିକ୍ଠାକ୍ ଯେଉଁ ପଦକ୍ଷେପ ନେବାର ଥିଲା ସେଇଟା ଆମେ ନେଉଛୁ। ତା ସାଥିରେ ଯେଉଁ ତାର ନୂଆ ଯେଉଁ ବ୍ରିଜ୍ କାମ ହେବ ତା ପାଇଁ ବି ଆମେ କେମିତି ତାକୁ ଏକ୍ସପେଡାଇଟ୍ କରାଇବା ସେଇଟା ଆମେ କାମ ଚଲାଉଛୁ।